ଆନ୍ଦ୍ରେ ରସେଲଙ୍କ ଦମଦାର ପ୍ରଦର୍ଶନ ବଳରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ତେବେ ଆଇପିଏଲ୍ ର ମହାକୁମ୍ଭ ଚାଲିଥିବା ବେଳେ ଶନିବାର ଖେଳାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କୋଲକାତା 54 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି। ଅନ୍ୟପକ୍ଷରେ ପରାଜୟ ସହ ହାଇଦ୍ରାବାଦରେ ପ୍ଲେ ଅଫ୍ ଆଶା ଧୂଳିସାତ ହୋଇଛି। ଏହି ମ୍ୟାଚ୍ରେ କୋଲକାତା ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 177 ରନ୍ କରିଥିଲା। ରସେଲ ସର୍ବାଧିକ 49 ରନ୍ କରି ଅପରାଜିତ ରହିଥିଲେ। ତେବେ ସାମ୍ ବିଲିଙ୍ଗସ୍ 34 ରନ୍, ଅଜିଙ୍କ୍ୟ ରାହାଣେ 28 ଓ ନୀତିଶ ରାଣା 26 ରନ୍ର ଯୋଗଦାନ କରିଥିଲେ। 178 ରନ୍ର ଲକ୍ଷ୍ୟର ପିଛା କରୁଥିବା ହାଇଦ୍ରାବାଦ 8 ୱିକେଟ୍ ହରାଇ 123 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଭିଷେକ ଶର୍ମା 43, ଏଡେନ୍ ମାର୍କରମ 32 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟରଙ୍କ ବ୍ୟାଟ୍ରୁ ରନ୍ ବାହାରି ନଥିଲା। କେକେଆର୍ ତରଫରୁ ରସେଲ ତିନୋଟି ୱିକେଟ୍ ନେଇଥିଲେ। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ରସେଲଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିବାକୁ ହେଲେ କୋଲକାତାକୁ ତାର ଶେଷ ମ୍ୟାଚ୍ ଜିତିବାକୁ ପଡ଼ିବ।